ଶ୍ରୀଯୁକ୍ତ ସାତକୋଡ଼ି ହୋତାଙ୍କ ଦେହାନ୍ତରେ ଗୋଟେ ଯୁଗର ଅବସାନ ଘଟିଲା। ସେ ସମୟ ପରିବାର ସାଙ୍ଗରେ ସମୟର ଆରମ୍ଭରୁ ସମ୍ପାଦକ ହିସାବରେ କାର୍ଯ୍ୟକ୍ରମ କରୁଥିଲେ, କାର୍ଯ୍ୟରତ ଥିଲେ। ତାଙ୍କ ଦେହାନ୍ତରେ କେବଳ ସମୟ ପରିବାର ନୁହଁ, ସାରା ଓଡ଼ିଶାରେ ଗୋଟେ ବୃହତ କ୍ଷତି ହେଲା। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ ଓ ତାଙ୍କ ପରିବାରକୁ ଏ ଦୁଃଖଦ ସମୟରେ ଭଗବାନ ସାହସ ଦିଅନ୍ତୁ, ଏ ଦୁଃଖଦ ସମୟ କେମିତି ପାର କରିବେ। ଧନ୍ୟବାଦ। ଶ୍ରୀଯୁକ୍ତ ସାତକୋଡ଼ି ହୋତାଙ୍କ ଦେହାନ୍ତରେ ଗୋଟେ ଯୁଗର ଅବସାନ ଘଟିଲା। ସେ ସମୟ ପରିବାର ସାଙ୍ଗରେ ସମୟର ଆରମ୍ଭରୁ ସମ୍ପାଦକ ହିସାବରେ କାର୍ଯ୍ୟକ୍ରମ କରୁଥିଲେ, କାର୍ଯ୍ୟରତ ଥିଲେ। ତାଙ୍କ ଦେହାନ୍ତରେ କେବଳ ସମୟ ପରିବାର ନୁହଁ, ସାରା ଓଡ଼ିଶାରେ ଗୋଟେ ବୃହତ କ୍ଷତି ହେଲା। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ ଓ ତାଙ୍କ ପରିବାରକୁ ଏ ଦୁଃଖଦ ସମୟରେ ଭଗବାନ ସାହସ ଦିଅନ୍ତୁ, ଏ ଦୁଃଖଦ ସମୟ କେମିତି ପାର କରିବେ। ଧନ୍ୟବାଦ। ଶ୍ରୀଯୁକ୍ତ ସାତକୋଡ଼ି ହୋତାଙ୍କ ଦେହାନ୍ତରେ ଗୋଟେ ଯୁଗର ଅବସାନ ଘଟିଲା। ସେ ସମୟ ପରିବାର ସାଙ୍ଗରେ ସମୟର ଆରମ୍ଭରୁ ସମ୍ପାଦକ ହିସାବରେ କାର୍ଯ୍ୟକ୍ରମ କରୁଥିଲେ, କାର୍ଯ୍ୟରତ ଥିଲେ। ତାଙ୍କ ଦେହାନ୍ତରେ କେବଳ ସମୟ ପରିବାର ନୁହଁ, ସାରା ଓଡ଼ିଶାରେ ଗୋଟେ ବୃହତ କ୍ଷତି ହେଲା। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ ଓ ତାଙ୍କ ପରିବାରକୁ ଏ ଦୁଃଖଦ ସମୟରେ ଭଗବାନ ସାହସ ଦିଅନ୍ତୁ, ଏ ଦୁଃଖଦ ସମୟ କେମିତି ପାର କରିବେ। ଧନ୍ୟବାଦ। ଶ୍ରୀଯୁକ୍ତ ସାତକୋଡ଼ି ହୋତାଙ୍କ ଦେହାନ୍ତରେ ଗୋଟେ ଯୁଗର ଅବସାନ ଘଟିଲା। ସେ ସମୟ ପରିବାର ସାଙ୍ଗରେ ସମୟର ଆରମ୍ଭରୁ ସମ୍ପାଦକ ହିସାବରେ କାର୍ଯ୍ୟକ୍ରମ କରୁଥିଲେ, କାର୍ଯ୍ୟରତ ଥିଲେ। ତାଙ୍କ ଦେହାନ୍ତରେ କେବଳ ସମୟ ପରିବାର ନୁହଁ, ସାରା ଓଡ଼ିଶାରେ ଗୋଟେ ବୃହତ କ୍ଷତି ହେଲା। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ ଓ ତାଙ୍କ ପରିବାରକୁ ଏ ଦୁଃଖଦ ସମୟରେ ଭଗବାନ ସାହସ ଦିଅନ୍ତୁ, ଏ ଦୁଃଖଦ ସମୟ କେମିତି ପାର କରିବେ। ଧନ୍ୟବାଦ।